ପୋଖରୀ ଠାକୁରାଣୀଙ୍କର ପୋଖରୀ ଇଏ। ଏ ପୋଖରୀକୁ ପଞ୍ଚାୟତରେ ସରପଞ୍ଚ ନେଇକରି ତାଙ୍କର କିଛି ଇଲିଗାଲି କାମ କରିକି ସ୍ତ୍ରୀ ଲୋକଙ୍କୁ ନେଇକରି ସେ ତାଙ୍କର ପର୍ସନାଲିଟି ପାର୍ସିଆଲିଟି କରିଛନ୍ତି ଏ ପୋଖରୀରେ।
କିଏ ସ୍ତ୍ରୀ ଲୋକଙ୍କୁ ନେଇକି ଗ୍ରୁପରେ ସେମାନେ ଅଛନ୍ତି ନା, ସେ ଯାହାକୁ ଫଟୋ ଉଠଉଛନ୍ତି ଆମେ।
ଏ ବାବଦରେ ବି କୌଣସି ଗ୍ରାମବାସୀ ବି କେହି କିଛି ବି ଜାଣନ୍ତିନି। ଯେତେବେଳେ ଆମେ ପରେ ଜାଣିଲୁ ଯେ ଏଇଟା ପାର୍ସିଆଲିଟି କରାଯାଇକରି ଏଠି ଏ ପ୍ରକାର ଚାଲିଛି ବୋଲିକା ଦୁର୍ନୀତି ଚାଲିଛି, ତେଣୁ କରିକିରି ଆମେ ବି RTI ବି ମାଗିଛୁ, ଭଲମନ୍ଦ କରିଛୁ, ସବୁ ଗ୍ରାମବାସୀଙ୍କୁ ଜଣେଇକିରି ଏଠି ଆଜି ଆମେ ଉପସ୍ଥିତ ହୋଇଛୁ। ସେମାନେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇନକ୍ୱାରି ପଠାଉଛନ୍ତି, ଇନକ୍ୱାରି ଅଫିସର ଆସିସାରିଛନ୍ତି, ଆସିଲା ପରେ କ'ଣ ଇଏ କରିବେ ଆଉ।
ଜାଲିଆତି ଫିସାରୀ ଡିପାର୍ଟମେଣ୍ଟର କିଛି ପଇସା ଖାଇକିରି ମାନେ ଆମ ଗାଁର ରେକର୍ଡ଼ ଜମିଟାକୁ ସେ ତାଙ୍କୁ କ'ଣ ସବସିଡ଼ି ଦେଇନଥିଲେ ଆମେ ଶୁଣିବାକୁ ପାଉଛୁ। ଆଉ ତେଣୁ ଆମ ଗାଁ ରେକର୍ଡ଼ ଉପରେ ଆମ ଗାଁ ବାଲାଙ୍କର ଅଧିକାର ସମସ୍ତେ ଯେ ପର୍ସନାଲ କାହାର ଗୋଟେ 2ଟା କି 5ଟା କି 10ଟା ଲୋକ ଯଦି ଚାହିଁବେ ଘିନି ଆଣିବେ, ସେଇଟା କେମିତି ସମ୍ଭବପର କଥା କ'ଣ ଆମେ ଶୁଣିବାକୁ ପାଉଛୁ। ଆମେ ତ RTIରେ ମାଗିଛୁ, ତାକୁ କୋର୍ଟ ବି ଆମକୁ ମାଗିଛି ସେ RTI ରିପୋର୍ଟଟା। ଆମେ ବି କୋର୍ଟରେ ମାମଲା ଉପରେ ରୋଜ ହାଇକୋର୍ଟରେ ବି 17 ଅଛି ତାରିଖ। ସେ କଥା ସେ ଜବାବ ଦେବେ। ସରପଞ୍ଚ ଲେଖିଛନ୍ତି ସେ ଯେଉଁ ଫିଜିକାଲ ରିପୋର୍ଟଟା ତହସିଲଦାର ଦେବା ପରେ ସେ ଜାଣିବେ ସରପଞ୍ଚ କେଉଁଠି ଲେଖିଛି ଅନାବାଦୀ ଅଛି। ଏଇଟା ତ ଗୋଚର, ସେଟା ତ ଠାକୁରାଣୀ। ତାପରେ ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍ ନାହିଁ ଯେ ଠାକୁରାଣୀଙ୍କ ପୋଖରୀକୁ କି ନିଲାମ କରିବା ପାଇଁ।
ନିଲାମୀରେ ଆମେ ଦୁଇ ଥର ବି ହେଇନି, ଥରେ ଥରେ ନୁହଁ, ଦୁଇ ଥର ଡିଙ୍ଗୁରା ଦିଆ ହେଇ ବଜିଆ ହେଇଛି। ସମୂହ ଲୋକ ବି ଜାଣିଛନ୍ତି ଯେ ଗ୍ରାମବାସୀ ଦିଆହେଇଛି, ପଞ୍ଚାୟତ ସାରା ବି ଦିଆହେଇଛି। ସବୁ ପ୍ରତ୍ୟେକ ଗାଁରେ ଯେତେଟା ଆମର 11ଟା ନା 13ଟା ପୋଖରୀ ଅଛି, ସମସ୍ତଙ୍କ ପାଇଁ ଦିଆହେଇଛି। ଯାତ୍ରା ପଡ଼ିଆ, ମେଳଣ ପଡ଼ିଆଠୁ ଆରମ୍ଭ କରି ସାଇକେଲ ଷ୍ଟାଣ୍ଡଠୁ ସବୁ ପାଇଁ ବର୍ତ୍ତମାନ ଦିଆହେଇଛି। ପଞ୍ଚାୟତରେ ଡିଙ୍ଗୁରା ଦିଆହେଲା ବେଳେ ସହନ ଗାଁ ବୁଢ଼ୀ ଜାଗୁଳେଇ ଠାକୁରାଣୀ ମଧ୍ୟ ଥିଲା, ସିଏ ନିଲାମୀରେ ଯାଇଛି ବୋଲି ସମସ୍ତେ ଜାଣିଛନ୍ତି। ସେମାନେ 11,000 ଟଙ୍କାକୁ ଆଜି ଲକ୍ଷ ଟଙ୍କାରେ ପହଞ୍ଚିଛି ନିଲାମୀ ମଧ୍ୟ। ସେମାନେ ବି ସମ୍ପୃକ୍ତ ଅଛନ୍ତି, ଗ୍ରୁପ୍ ଧରିକି ଅଛନ୍ତି। ଦୁଇ ଗ୍ରୁପ୍ ଭିତରେ ବଢ଼ାବଢ଼ି ଭିତରେ ଏ ଜଳିଆ ବୁଢ଼ୀ ଠାକୁରାଣୀ ଇଏରେ ଇଏ ଗ୍ରୁପ୍ ହେଲା ଆଇଲେ ଆମର ଅଭିଯୋଗ କରିଛନ୍ତି ମଧ୍ୟ, ସେଥିରେ ବି ସିଏ ସମ୍ପୃକ୍ତ ଅଛନ୍ତି, ନିଲାମୀରେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ମାନେ କିନ୍ତୁ ସିଏ ତ ଖଣ୍ଡନ କରୁଛନ୍ତି ଆମେ ଏଗୁଡ଼ା ସବୁ ସମ୍ପୃକ୍ତ।
SSG group ଧରିକି ସବୁ ଜାଣିଛନ୍ତି ଆଜ୍ଞା। ନିଲାମୀ କ'ଣ ଆମ ପଞ୍ଚାୟତରେ ଆମେ ଲେଖିଦେଲୁ କି? ସେଠି ତାଙ୍କ ପଞ୍ଚାୟତରେ ଅଛି। ଆମର ବର୍ତ୍ତମାନ ବ୍ଲକରୁ ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଡେଭଲପମେଣ୍ଟରୁ ଆସିଥିଲେ ଅଛନ୍ତି, GPD ଅଛନ୍ତି, ସବୁ ନିଲାମୀରେ ସମସ୍ତେ ଅଛନ୍ତି ସେଠି ଆଜ୍ଞା। ଆମ ଖାତା ବି ରିଭ୍ୟୁ ହଉ, ବର୍ତ୍ତମାନ ପଞ୍ଚାୟତରେ ତାଙ୍କର କାଗଜପତ୍ର ସେ ଡିପୋଜିଟ୍ ଅମାନତ ଡିପୋଜିଟ୍ କରିଥିଲେ, ଅମାନତ ପଇସା ବି ସେ ଡିପୋଜିଟ୍ କରିଥିଲେ, ରିଫଣ୍ଡ ଦିଆହେଇଛି, ସେଠି ସବୁ ଅଛି।
କିନ୍ତୁ ମୁଁ ତ ଆସିଲି ସ୍ପଟ୍ ଉପରକୁ, ଯେହେତୁ କମ୍ପ୍ଲେନ୍ ଆସିଛି। ଆସିକି ଦେଖିଲି ଯାହା ତାଙ୍କର ବିପକ୍ଷରେ ଯିଏ ବି କମ୍ପ୍ଲେନ୍ କରିଛନ୍ତି, ସେ ତାଙ୍କର ସବୁ ମତାମତ ଦେଲେ, ୱିଥ୍ ଡକୁମେଣ୍ଟସ୍ ବି ଦେଇଛନ୍ତି। ପ୍ଲସ୍ ଆମର ଯେମିତି ଯେଉଁଟା ଲିଜ୍ ପ୍ରୋସେସ୍ରେ ଯେମିତି ଯିବା କଥା, ପଞ୍ଚାୟତ ପୋଖରୀ ଯେହେତୁ ଆମର ଗୋଟେ ସ୍କିମ୍ ଅଛି, ସେମାନେ ବି ସେ ପକ୍ଷ ରଖିଛନ୍ତି। ଆଣ୍ଡ ସେମାନେ ସବୁ, ଆମେ ତ ଆଉ ଲ୍ୟାଣ୍ଡ ରେକର୍ଡ଼ସ୍ ଉପରେ ଆମେ କିଛି କହିପାରିବୁନି। ଯାହା ବି ଅଛି ଆମେ ସେଇଟାକୁ ଏନକ୍ୱାରିରେ ପକେଇକି ଆମେ ଆମର ତହସିଲ ଅଫିସ ଅସ୍ତରଙ୍ଗର ତାଙ୍କର ଆମେ ରିପୋର୍ଟ ମାଗିବୁ। ତାପରେ ଆମେ ଯାହା ଡିସିସନ୍ ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ଯାହା ନିଆହେବ ସେ ନିଆ।